ଦେଖନ୍ତୁ, ଏକ ବଢିଆ ଜିନିଷ ମାର୍କେଟକୁ ଆସିଗଲା। ମୁଁ ଆପଣଙ୍କୁ ଦେଖେଇବି ବ୍ଲେଣ୍ଡ ଜେଟ୍। ମୋ ପାଖରେ ବକ୍ସ ଅଛି। ଫୁଲ ବକ୍ସ ଆମେ ଓପନ କରିକି ଦେଖିବା, ବକ୍ସ ଭିତରେ କଣ କଣ ଆସୁଛି, କେଉଁ କାମରେ ଆପଣ ଲଗେଇ ପାରିବେ। ଇଏ ହେଉଛି ଏକ ପୋର୍ଟେବଲ ବ୍ଲେଣ୍ଡ ଜେଟ୍, ଯାହାକି ଆପଣ କେଉଁଠି ବୁଲିବାକୁ ଗଲେ ବଢିଆ କାମରେ ଆସିବ। ଆଉ ଇଏ ଇଲେକ୍ଟ୍ରୋନିକ, ଯେମିତି ମୋବାଇଲ ଚାର୍ଜ ହେଲେ କାମରେ ଆସିଥାଏ, ଆକୁ ମଧ୍ୟ ଆମେ ଚାର୍ଜ କରିକି ବି କାମରେ ଲଗେଇ ପାରିବା। କଣ ରହିଛି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଲାଇକ୍ ଟେ କରନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏବେ ଦେଖନ୍ତୁ, ଇଏ ହେଉଛି ସେଇ ଜିନିଷ ଯାହାକୁ ମୁଁ ଫଟାଫଟ କୁଇକ୍ ମଧ୍ୟ ଓପନ କରିଦଉଛି, ଆପଣମାନଙ୍କୁ ଦେଖାଉଛି। ୱାଓ, ଦେଖିପାରୁଛନ୍ତି, ଇଏ ସେଇ ଜିନିଷ ଯାହାକି ତିନୋଟି ଆଇଟମ କଣ ମୁଁ ଖୋଲିକି ଗୋଟେ ଗୋଟେ ଦେଖାଉଛି। ଏବେ ଦେଖନ୍ତୁ, ତିନୋଟି ଆମ ସାମ୍ନାରେ ଏମିତି। ଇଏ ତାର ରହିଛି ଡ୍ରିଙ୍କିଂ ଲିଡ୍ ରହିଛି। ଇଏ ରହିଛି ସେଇ ଯାହାକି ଜିନିଷ ଆପଣମାନେ ଦେଖୁଥିବେ ବ୍ଲେଣ୍ଡର, ମୁଁ ଆପଣଙ୍କୁ ଦେଖେଇବି। ଇଏ ତାର ରହିଛି ଏକ୍ସଟ୍ରା ଜାର। ତ ଆସନ୍ତୁ, କେମିତି କାମ କରୁଛି ଦେଖିଦେବା। ବକ୍ସ ଭିତରେ ଦେଖନ୍ତୁ, କଲର ଏ ଟାଇପର ଆପଣ
ଦେଖାହବ। ତ ଦେଖିବା ଆମେ ବକ୍ସ ଭିତରେ ମଧ୍ୟ କଣ କଣ ଆସୁଛି।
ଖୋଲି ଯା ସିମ୍ ସିମ୍। ୱାଓ, ଏ ଦେଖନ୍ତୁ, ଏଥିରେ ତ ଫାଷ୍ଟ ଅଲ୍ ଆପଣଙ୍କ ଏକ ସି ଟାଇପ୍ କେବଲ ମଧ୍ୟ ଆସୁଛି। ତ ଏହାକୁ ୟୁଜ୍ କରିବା ପାଇଁ କିଛି ୟୁଜର ମାନୁଆଲ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳୁଛି। ଏହାକୁ ଓପନ କରୁଛି, ଦେଖନ୍ତୁ। ୱାଓ, ଯେପରି ଓପନ କରୁଛି ଦେଖନ୍ତୁ, ରେଡ୍ ଲାଇଟ୍ ବ୍ଲିଙ୍କ ହେଉଛି। ତ ଆପଣ ଜାଣିପାରିବେ, ହଁ ଭାଇ, ଇଏ ଓପନ ହେଇଗଲା ବୋଲିକି। ତ ଦେଖିବା, ଆମେ ଆଉ ଥରେ କ୍ଲୋଜ କରିବା। ତ ଯେପରି କ୍ଲୋଜ କରୁଛି ଦେଖନ୍ତୁ, ୱାଓ, କ୍ଲୋଜ ହେଲା ପରେ ଏଠି ମଧ୍ୟ ଲାଇଟ୍ ଜଳୁଛି। ତ ଜଣାପଡୁଛି ଠିକ ଠାକ ରହିଛି ବୋଲି। ତ କେମିତି କାମ କରୁଛି ତାହା ମଧ୍ୟ ଏଠି ଲେଖି ଦିଆହେଇଛି। ତ ଏହାକୁ ଠିକରେ ଆମେ ଲଗେଇ ନାହାନ୍ତି, କିନ୍ତୁ ମୁଁ ପ୍ରେସ୍ କଲେ ଚାଲୁ ନାହିଁ। କାହିଁକି କହିଲେ ଇଏ ଅଲରେଡି ଲଗେଇ ନାହିଁ। ତ ଆମେ ଲଗେଇବା ଯେତେବେଳେ, ଦେଖନ୍ତୁ, ପୁରା ଏମିତି ସେଟ୍ କଲା ପରେ ତାର ଏଇଠି ଏରୋ ଦେଖନ୍ତୁ, ଯେମିତିକି ଏଇଠି ଏକ ଏରୋ ରହିଛି, ଏଇଠି ଏକ ଏରୋ ରହିଛି। ତ ଇଏ ଏରୋ ଦୁଇଟି ଯାକ ପୁରା ସେଟ୍ ହବ, ଇଏ ମଧ୍ୟ ଲେଖି ଦିଆହେଇଛି। ଦେନ୍ ଆମେ ପ୍ରେସ୍ କରିବା, ଦେଖନ୍ତୁ, ଚାଲୁ ହେଇଯା। ୱାଓ, ଦେଖନ୍ତୁ, ପୁରା ସେ ଟିକେ ସମୟ ଦବାଇ ସାରି ରଖିସାରିଲା ପରେ ତାପରେ ଦେଖନ୍ତୁ କେମିତି ବୁଲୁଛି। ବହୁତ ବୁଲୁଛି ଏକଦମ ପୁରା। ଏହାଛଡ଼ା ଏଥିରେ ଯେଉଁ ବ୍ଲେଡ୍ ୟୁଜ୍ କରାହେଇଛି, ଯୋଉଟାକି ଦେଖିପାରୁଥିବେ, ଇଏ 6 ପଏଣ୍ଟରେ ରହିଛି। ଷ୍ଟେନଲେସ୍ ଷ୍ଟିଲ୍ ବ୍ଲେଡ୍ ମଧ୍ୟ ବଢିଆ କ୍ୱାଲିଟି ମଧ୍ୟ ଅଛି, ଲିକ୍ ପ୍ରୁଫ୍ ମଧ୍ୟ ରହିଛି। କୌଣସି ତଳକୁ ଲିକ୍ କରିକି ମଟର ଭିତରକୁ ପାଣି ଯିବାର ଚାନ୍ସ ହିଁ ନାହିଁ। ତା ଛଡ଼ା ଦେଖନ୍ତୁ, ଏଥିରେ କେତେ ଏମଏଲ୍ ମଧ୍ୟ ଲେଖିଦେଇଛି, 50 ml, 100 ml, 150 ml, 200 ml, 250, 300, 350 ml, 400 ml ପର୍ଯ୍ୟନ୍ତ ମଧ୍ୟ ଇଏ ବି ଏମଏଲ୍ କେତେ ରହିବ ତାହା ମଧ୍ୟ ଲେଖି ଦିଆଯାଇଛି। ପ୍ରଥମ ତ ଆର ଲୁକ୍ ଦେଖନ୍ତୁ, ବହୁତ ବଢିଆ ଦେଖାଯାଉଛି। କଲର ବି ଏକଦମ ଜବରଦସ୍ତ ରହିଛି। ମେଟେରିଆଲ ଏକଦମ ୟୁଜ୍ ହେଇଛି, ବହୁତ ବଢିଆ ସିଲିକନ ୟୁଜ୍ ହେଇଛି, ବହୁତ ବଢିଆ ଦେଖାଯାଉଛି। ତ ଯଦି ମୁଁ ଆକୁ ବି ବନ୍ଦ କରିକି ଦେଖନ୍ତୁ ପ୍ରେସ୍ କରିବି, ଫିର ବି ହବନି। କାହିଁକି ନା ଇଏ ଏପର୍ଯ୍ୟନ୍ତ ଠିକରେ ଲାଗିନି। ଲାଗିନି କ'ଣ ନା ଏଇଠି ଦେଖନ୍ତୁ, ଆର ଏଠି ଗୋଟେ ଏରୋ ରହିଛି, ଏଠି ଗୋଟେ ଏରୋ ରହିଛି। ଯଦି ଆମେ ଏରୋକୁ ଏରୋ ଠିକରେ ନ ଜଏଣ୍ଟ କରୁଛେ, ଯେମିତି ଦେଖନ୍ତୁ ଏରୋ ଏରୋ ଜଏଣ୍ଟ ହେଇଗଲା, ତେବେ ଯାଇକି ଦେନ୍ ମୁଁ ପ୍ରେସ୍ କରିବି, ତେବେ ମଧ୍ୟ ଦେଖନ୍ତୁ କେମିତି ବୁଲୁଛି। ଯେତେବେଳେ ବୁଲୁଛି ଦେଖନ୍ତୁ, ଇଏ ବ୍ଲୁ ଲାଇଟ୍ ରହିଯା, ବ୍ଲୁ ଲାଇଟ୍ କେମିତି ସର୍କଲ କରୁଛି, ଯାହାଫଳରେ ମଧ୍ୟ ବୁଲୁଛି। ତ ଯଦି ମୁଁ ଟିକିଏ ଆମେ ଢିଲା କରିଦେବା, ଢିଲା କରିକି ସେମିତି ଯେମିତି ଦବେଇକି ରଖିଥିଲି, ଦେଖନ୍ତୁ ହଉନାହିଁ, ସେ ମଧ୍ୟ ରେଡ୍ ହିଁ ଦେଖାଉଛି। ଏବେ ଦେଖନ୍ତୁ, ମୁଁ ଏହାର କିଛି ଫିଚର କଥା ଆପଣଙ୍କୁ କହୁଛି। ତ ଫାଷ୍ଟ ଆମେ ୟାକୁ ପ୍ରେସ୍ ଆଣ୍ଡ ହୋଲ୍ଡ କରି ରଖିବା। ଦେଖନ୍ତୁ, ତାପରେ ପ୍ରେସ୍ କରିବା ମାନେ କେମିତି ବୁଲିବ, ଆଉ ଇଏ 20 ସେକେଣ୍ଡ ପର୍ଯ୍ୟନ୍ତ ବୁଲିବ। ଆମେ ଏହାକୁ ତା ପୂର୍ବରୁ ଚାହିଁଲେ ବନ୍ଦ କରିଦେଇ ପାରିବା, ନହେଲେ 20 ସେକେଣ୍ଡ ପର୍ଯ୍ୟନ୍ତ। ଆଉ ଥରେ ଦେଖନ୍ତୁ, ଇଏ one time press and hold କଲା ପରେ ଇଏ ତାର ବ୍ଲେଣ୍ଡିଂ ମୋଡ୍ ଚାଲିଗଲା। ଏବେ ଏହାର ଆଉ ଏକ ଫିଚର ରହିଛି ପଲ୍ସ ମୋଡ୍। ପଲ୍ସ ମୋଡ୍ କ'ଣ ନା ଆମେ ୟାକୁ ଡବଲ ଟ୍ୟାପ୍ କରିବା। ଦେଖନ୍ତୁ, 1 2 ଡବଲ ଟ୍ୟାପ୍ କରିଦେଲି। ତ ଇଏ ଏବେ କ'ଣ କରିବ ନା ଆମେ ଛୁଇଁଦେବା ମାନେ ବୁଲିବ, ପୁଣି ବନ୍ଦ ହେଇଯିବ, ପୁଣି ପ୍ରେସ୍ କରିବା ଚାଲିବ, ପୁଣି ବନ୍ଦ ହେଇଯିବ। ତ ଇଏ ମଧ୍ୟ ରହିଛି ତାର ପଲ୍ସ ମୋଡ୍, ଯେମିତି ତା ପୂର୍ବରୁ ଦେଖିଲେ ଆପଣ ଡାଇରେକ୍ଟ ବ୍ଲେଣ୍ଡ କରୁଥିଲେ। ଇଏ ଯେତେବେଳେ ଚାଲୁଛି ତ ସେତେବେଳେ ଆପଣଙ୍କୁ ଦେଖନ୍ତୁ ଦେଖେଇ ଦଉଛି ବ୍ୟାଟେରୀ ଲେଭେଲ କେତେ ଦେଖାଉଛି। ଯାକି କେତେ ଦେଖନ୍ତୁ, ଏଇଠି ଏକ ଲାଇଟିଂ ରହିଛି ଯାହାକି, ତ ସେ ଲାଇଟରେ ଆପଣ ଦେଖିପାରିବେ କେତେ ବ୍ୟାଟେରୀ ରହିଛି। ଆଉ ଯେତେବେଳେ ବ୍ୟାଟେରୀ ପୁରା ସରିଯିବ, ସେତେବେଳେ ମଧ୍ୟ ପୁରା ଇଏ ରେଡ୍ ହେଇଯିବ। ଯେଉଁ ହ୍ୱାଇଟ୍ ରହିଛି, ସେ ହ୍ୱାଇଟ୍ ବଦଳରେ ରେଡ୍ ହେଇଯିବ। ତା ଛଡ଼ା ଏଥିରେ ଲକ୍ ଅନଲକ୍ ମୋଡ୍ ରହିଛି। ଦେଖନ୍ତୁ, ଇଏ ଲକ୍ ଅନଲକ୍ ମୋଡ୍, ପିଙ୍କ କଲର ଦେଖିଲା ମାନେ ଲକ୍ ଅନଲକ୍ ମୋଡ୍ ରହିଛି। ତ ପୁଣି ଆମେ ଦେଖନ୍ତୁ, ଇଏ ଥରେ ହେଇଗଲା ମାନେ ଜାଣିବେ ଆପଣଙ୍କ ଲକ୍ ଅନଲକ୍ ମୋଡ୍ ଇଏ ମଧ୍ୟ କାମ କରୁଛି। ଆଉ ଆକୁ ଚାର୍ଜ କରିବା ପାଇଁ ଆପଣଙ୍କର ଯେଉଁ ସି ଟାଇପ୍ ଦେଇଛି, ପ୍ଲସ୍ ଆକୁ ଏଠି ଡାଟା କେବଲ ଆପଣ ଯେଉଁ ଆଡାପ୍ଟର ରହିଛି, ଆଡାପ୍ଟର ଲଗେଇକି ଚାର୍ଜ କରିପାରିବା। ତ ଆକୁ ୟୁଜ୍ କରିକି, ଯେହେତୁ ଇଏ ଏକ ପୋର୍ଟାବଲ ରହିଛି, ତ ୟୁଜ୍ କରିକି ବହୁତ ସାରା ଜିନିଷ ଏଥିରେ ମଧ୍ୟ ଆମେ ପେଶି ପାରିବା ବା ମିକ୍ସ କରିପାରିବା। ଆଉ ଯଦି ଆମେ ଏହାର ବ୍ୟାଟେରୀ କଥା କହିବା, ଏଥିରେ ଆପଣଙ୍କୁ 4000 ଏମଏଚ୍ ର ବ୍ୟାଟେରୀ, ମାନେ ୱାନ୍ ଟାଇମ୍ ଫୁଲ୍ ଚାର୍ଜ କଲେ 15 ପ୍ଲସ୍ 15 ଥର ପର୍ଯ୍ୟନ୍ତ ଆପଣ ଯାହା ବି କିଛି ବନେଇବା ପାଇଁ ଚାହୁଁଥିବେ, 15 ଥର ବନେଇ ହେବ ଥରେ ଟିକେ ଘଣ୍ଟେ ଟିକେ ଚାର୍ଜ କଲେ। 4000 ଏମଏଚ୍ ବ୍ୟାଟେରୀ ମାନେ ବହୁତ ବଢିଆ ଭଲ ବ୍ୟାକଅପ୍ ବି ରହିବ। ଯୋଉ ଆମେ ଏଥିରେ ଚାର୍ଜ କରିବା, ଇଏ ରହିଛି ୱାଟର ରେଜିଷ୍ଟାନ୍ସ ରହିଛି, USB-C port ରହିଛି, ଯାହାଫଳରେ ସେ ବି ଏତେ କରେଣ୍ଟ ବଗେରାରେ ଆପଣଙ୍କୁ ଟେନସନ ନାହିଁ। ପ୍ଲସ୍ ଆର ଦେଖନ୍ତୁ, କ୍ୟାରିଂ ଷ୍ଟ୍ରାପ୍ ବି ଲାଗିଛି, ଆରାମସେ ମଧ୍ୟ ଏହାକୁ ଝୁଲେଇକି ମଜା ନେଇପାରିବେ। ତ ଯଦି ଆମେ ଏହାକୁ ଅନ୍ କରିବା, ତ ଯେହେତୁ ଇଏ ବୁଲିବ ନାହିଁ, କାହିଁକିନା ଇଏ ବଢିଆ ମେକାନିଜମ ରହିଛି, ଯାହାଫଳରେ କେହି ହାତ ଲଗେଇକି ଓପନ ଥିବା ବେଳେ ହାତ ଲଗେଇଦେଲେ ବି ସେ କୌଣସି ମତେ ଏହା ମଧ୍ୟ ଚାଲୁ ହେବ ନାହିଁ। ସେ ରେଡ୍ ଲାଇଟ୍ ବ୍ଲିଙ୍କ କରୁଛି, ତା ମାନେ ଇଏ ଅଲରେଡି ଓପନ ଅଛି। ତ ଯେମିତି ଦେଖନ୍ତୁ, ମୁଁ ଆପଣଙ୍କୁ ମିଲ୍କଶେକ୍ ବନେଇବି, ମିଲ୍କ ଅଛି, ଆପଲ ଅଛି, ବନେଇକି ଦେଖେଇବି। ତ ସିମ୍ପଲ ମୁଁ ଏହାକୁ ଓପନ କରିଦଉଛି। ଓପନ କଲା ପରେ ତା ପୂର୍ବରୁ ଆମେ ଦେଖିଦେବା ଏଠି ଏରୋ ସବୁ ଠିକ ଠାକ ଅଛି କି ନାହିଁ। ଓକେ, ଏରୋକୁ ଏରୋ ମୁଁ ଅଲରେଡି ଜଏଣ୍ଟ କରିଦେଲି। ଏବେ କ'ଣ କରିବା? ମିଲ୍କ ଢାଳି ଦଉଛି, ମୁଁ ଦେଖାଇ ଦଉଛି। ୱାଓ, ମିଲ୍କ ପକେଇଦେଲି। 50 ml, 500 ml, ଏମିତି ମଧ୍ୟ ml ସବୁ ଲେଖା ହେଇଛି। ତାପରେ ଆମେ ଏହାକୁ ବନ୍ଦ କରିଦେବା। ଦେଖନ୍ତୁ, ବନ୍ଦ କରିଦେଇଛି। ଆଉ ଏବେ ଚାଲୁ କରିବା। ୱାଓ, ଦେଖିପାରୁଥିବେ। ପୁଣି ବନ୍ଦ କରିଦେବା। ତ ଏଠି ମୁଁ ଯଦି କଣ୍ଟିନ୍ୟୁ ରଖିବି, ତେବେ 20 ସେକେଣ୍ଡ ପର୍ଯ୍ୟନ୍ତ ଅଟୋମେଟିକ ଚାଲିବ, ପୁଣି ବନ୍ଦ ହେଇଯିବ। ଦେଖନ୍ତୁ, ଏମିତି ମଧ୍ୟ ସେ ବ୍ଲିଙ୍କ ଯେତେବେଳେ ଘୁରୁଛି, ଯେତେବେଳେ ବୁଲୁଛି ମଧ୍ୟ ଏଠି ଲାଇଟ୍ ବି କେମିତି ବୁଲୁଛି ଦେଖନ୍ତୁ, ଏକଦମ ଅଟୋମେଟିକ। ଆମେ ଚାହିଁଲେ ଏହାକୁ ମଧ୍ୟ କୋଉଠି ବାହାରକୁ ନେଇପାରିବା, ସେଠି ଆମର ମିକ୍ସର ନାହିଁ। ଯେହେତୁ ଇଲେକ୍ଟ୍ରିକ ଚାର୍ଜ ହେଇ କାମ ହେଇଯାଉଛି, ତେବେ ଇଏ ମଧ୍ୟ ବଢିଆ ୟୁଜ୍ ବି ମଧ୍ୟ ହବ। ଦେଖନ୍ତୁ, ଆମେ ଏହାକୁ ମଧ୍ୟ ଦେଖନ୍ତୁ, ଯେମିତି ପୁରା ହବା କଥା ପୁରା। ଆଉ ଆକୁ ଧୋଇବା ପାଇଁ ବି ମଧ୍ୟ ଇଜି। ନର୍ମାଲ ପାଣି ଯେମିତି ପାଣି ପକେଇକି ଆଉ ଲିକ୍ୱିଡ ପକେଇକି ମଧ୍ୟ ଆପଣ ଲିକ୍ୱିଡ ୱାନ୍ ଟାଇମ୍ ପକେଇଲା ପରେ ତାକୁ ସେ ମଧ୍ୟ ଧୋଇଦବ ଯେତିକି ପର୍ଯ୍ୟନ୍ତ। ଦେଖନ୍ତୁ, ଘୁରୁଛି। ଆରାମସେ ମଧ୍ୟ କ୍ଲିନ୍ ବି କରିପାରିବେ ନର୍ମାଲ ପାଣିରେ ବି। କୌଣସି ପାଣି ଲିକେଜ ହବାର ଚାନ୍ସ ନାହିଁ। ଯେତେବେଳେ ବୁଲୁଛି ବି, ଏବାଟେ ବି ପାଣି ଲିକେଜ ହଉନି କି ଏବାଟେ ବି କୌଣସି ବାଟେ ପାଣି ମଧ୍ୟ ଲିକ୍ର ଚାନ୍ସ ହିଁ ନାହିଁ। ଦେଖନ୍ତୁ କେମିତି ମଧ୍ୟ ବୁଲୁଛି। ଏହା ଛଡ଼ା ଏଥିରେ ଯୋଉ ଇଏ ମେଟେରିଆଲ ବଗେରା ୟୁଜ୍ ହେଇଛି, ଯୋଉଟା କି ବିପିଏ ଫ୍ରି, ଯୋଉ ଇଏ ଜାର ରହିଛି ବିପିଏ ଫ୍ରି, ଇଏ ଯୋଉ ସିଲିକନ ଷ୍ଟ୍ରିପ୍ ରହିଛି, ଇଏ ଯାକି ସବୁ ସିଲିକନ ରହିଛି, ଯାହାଫଳରେ ନା ଏକଦମ ବଢିଆ ମଜାଦାର ରହିବ। କୌଣସି ସ୍ୱାସ୍ଥ୍ୟ ପ୍ରତି ଦେଖିବା ପାଇଁ ତା ପାଇଁ ମଧ୍ୟ ଧ୍ୟାନ ରଖାହେଇଛି। ପ୍ଲସ୍ ଆ ସାଥିରେ ଏଥିରେ ଏକ ବ୍ଲେଣ୍ଡ ଜେଟ୍ ଦେଖନ୍ତୁ, ତାର ଲିଡ୍ ଆସୁଛି, ଅର୍ବିଟର ଡ୍ରିଙ୍କିଂ ଲିଡ୍। ତ ତାହାକୁ ମଧ୍ୟ ମୁଁ ଦେଖାଉଛି କେମିତି ବାହାରିଆ। ଦେଖନ୍ତୁ, ଲଗେଇଦେଲି। ୱାନ୍ ଥମ୍, ଗୋଟେ ଆଙ୍ଗୁଳିରେ ଦେଖନ୍ତୁ, ଏମିତି କରିକି ଷ୍ଟ୍ର ପୁରେଇକି, ନହେଲେ ଆମେ ମୁହଁର ଡାଇରେକ୍ଟ ଲଗେଇକି ମଧ୍ୟ ପିଇ ପାରିବା। ତା ଛଡ଼ା ଆପଣଙ୍କୁ ଇଏ ବି ଦେଖେଇଥିଲି, ଇଏ ଏକ ବକ୍ସ ଯାହାକୁ ଆମେ କ୍ୟାରି କରିପାରିବା। ଆଠାରୁ ବଡ଼ କରିବା ପାଇଁ ବକ୍ସ ଦେଖନ୍ତୁ, ଇଏ ବକ୍ସ ବି ଏମିତି ବେଶୀ ଜିନିଷ ୟୁଜ୍ କରିବା ତ ଇଏ ତ ରହିଛି କମ୍ ହେଇଯିବ, ତ ବେଶୀ କ୍ଷେତ୍ରରେ ଇଏ ବଡ଼ ଜାରକୁ ଆମେ ମଧ୍ୟ ୟୁଜ୍ କରିପାରିବା। ତେବେ ମଧ୍ୟ ଆକୁ ଆମେ ଦେଖନ୍ତୁ, ଇଏ ଏବେ କେମିତି ଯେପରି ଘୁରୁଛି, ଏ ଦେଖନ୍ତୁ କେମିତି ଏଠି ସର୍କଲ ମଧ୍ୟ ଘୁରୁଛି। ଆଉ ଯଦି ଆପଣମାନେ ଭାବୁଥିବେ ଏହାକୁ ଆମେ କୋଉ କୋଉ କାମରେ ଲଗେଇ ପାରିବା, ଗୋଟେ ତ ଲିଡ୍ ଫ୍ରି ଆସିଥିଲା, ଯେଉଁଟାକି ଏଇଟା ମୁଁ ଦେଖେଇଛି। ପ୍ଲସ୍ ଏଥିରେ ଆପଣ ଯେମିତି କହିଲି ସ୍ମୁଥ ହଉ, ମିଲ୍କଶେକ୍ ହଉ କିମ୍ବା ଆପଣଙ୍କର ଯୋଉଟାକି ଡ୍ରିଙ୍କସ୍ ବଗେରା ହଉ, ବାସ୍ ବନେଇଲେ ମୁହଁରେ ଲଗେଇ ଦେଇକି ପିଇ ପାରିବେ, ଯେହେତୁ ଏଠି ଓପନ କରିବା ପାଇଁ ଯେମିତି। ଆଉ ଏବେ ଆପଣ ଫୁଲ୍ ଅନବକ୍ସିଂ ଦେଖିବା ପରେ ଯଦି ଏଇ ସମସ୍ତ ଜିନିଷକୁ, ଯାହାକି ବ୍ଲେଣ୍ଡ ଜେଟ୍ ବଗେରାକୁ ଆପଣ କିଣିବା ପାଇଁ ଚାହିଁବେ, ଅନଲାଇନ ବଗେରା କିଣିପାରିବେ। ମୁଁ ଲିଙ୍କ ଦେଇଦେବି ମଧ୍ୟ ଡେସ୍କ୍ରିପସନ, ଚେକ୍ କରିଦିଅନ୍ତୁ।